ଯିଏ ଯେଉଁଠି ପାରିଲା ଗାଡ଼ି ରଖିଲା। ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ କହିଲେ ନ ସରେ। ଅବସ୍ଥା ଏମିତି ଯେ ସାଧାରଣ ଯାତ୍ରୀଟିଏ ନାହିଁ ନଥିବା ହଇରାଣ ହେଉଛି। ଆମେ କହୁଛୁ ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା କଥା। ସହରର ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ସେପଟେ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କୌଣସି ପୋଲିସର କୌଣସି ନୂଆ ବ୍ୟବସ୍ଥା ବି ନାହିଁ।
ଜବରଦଖଲକାରୀଙ୍କ କବ୍ଜାରେ ରାସ୍ତା, ବେଆଇନ ନିର୍ମାଣ ସବୁ ସମସ୍ୟାର ମୂଳ କାରଣ। ବଳି ପଡ଼ିଥିବା ଜାଗାରେ ଚାଲିଛି ବେଆଇନ ପାର୍କିଂ। ଯାହାକୁ ଯୋଉଠି ସୁବିଧା ହେଲା ସିଏ ସେଇଠି ଗାଡ଼ି ରଖିଲା। କେନ୍ଦ୍ରାପଡ଼ା ସହରର ଟ୍ରାଫିକ୍ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ସହରର କେତେକ ପ୍ରମୁଖ ସ୍ଥାନ ତିନିମୁହାଣୀ, ନୂଆ ବସଷ୍ଟାଣ୍ଡ, ମେଡିକାଲ ରୋଡ, ସାନ୍ତସାହି, କାକଟ ଛକ, ପୁରୁଣା ମୋଟରଷ୍ଟାଣ୍ଡ, ଖଡ଼ିଅଙ୍ଗ କଲେଜ ଛକ ପ୍ରଭୃତି ଅଞ୍ଚଳ ସବୁବେଳେ ଭିଡ଼ ରହୁଥିବାରୁ ଏଠାରେ 24 ଘଣ୍ଟା ଟ୍ରାଫିକ୍ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ପୋଲିସ ତରଫରୁ, ପ୍ରଶାସନ ତରଫରୁ କାର୍ଯ୍ୟକାରୀ ହେବା ବହୁତ ଜରୁରୀ ହୋଇପଡ଼ିଛି। ନହେଲେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ନୂଆ ପିଲାମାନେ, ଯୁବପିଢ଼ିମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଖରେ ଗାଡ଼ି ଚଲାଇବାର ଜ୍ଞାନ ନାହିଁ। ତାଙ୍କୁ ଲାଇସେନ୍ସ କାହାକୁ ଦିଆଯାଉଛି? ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ବିନା କାଗଜପତ୍ରରେ ଗାଡ଼ି ଚଲାଉଛନ୍ତି। ସବୁଠାରୁ ବେଶୀ ହେଉଛି ଯେ ଚାରିଚକିଆ ଗାଡ଼ି ରଖିବା ପାଇଁ କି ଗ୍ୟାରେଜର ବ୍ୟବସ୍ଥା ନଥାଏ। ନୂଆ ଗାଡ଼ିମାନଙ୍କୁ ପରମିସନ୍ ଦିଆଯାଉଛି, ଯେଉଁମାନେ ଗାଡ଼ି ରାସ୍ତା କଡ଼ରେ ହିଁ ଥୋଇ ଦେଇକରି ପଳାଉଛନ୍ତି। ଅନ୍ୟମାନେ ଗାଡ଼ି ରଖିବା ପାଇଁ, ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି।
ପାର୍କିଂ ବ୍ୟବସ୍ଥା ନ କଲେ ଗାଡ଼ି ବଣା ଦେଇକି ରାସ୍ତା ଉପରେ ଲୋକ ରଖୁଛନ୍ତି। ଆବଶ୍ୟକତା ଅଛି, ଜନସଂଖ୍ୟା ବଢ଼ୁଛି, ଗାଡ଼ିର ସଂଖ୍ୟା ବଢ଼ୁଛି, ତେଣୁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବା ମ୍ୟୁନିସିପାଲିଟିର ଆବଶ୍ୟକତା ଅଛି ବା ଜିଲ୍ଲା ପ୍ରଶାସନ ଉପରେ ନଜର ରଖିବା ଆବଶ୍ୟକତା ଅଛି।
କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ବରଂ ସହରକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଗରାପୁର ରୋଡ, ଇଚ୍ଛାପୁର ରାସ୍ତା, ଗୋପ ରାସ୍ତାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିବା ଯୋଗୁଁ ଗହଳି ଚହଳି ଲାଗି ରହିଛି। ସେପଟେ ଦ୍ରୁତ ଗତିରେ ବାଇକ୍ ଚାଳନା ଓ ସହର ମଧ୍ୟରେ ଅସମୟରେ ଭାରିଯାନ ପ୍ରବେଶ ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ହେଲେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏନି। ସହରରେ ପାର୍କିଂ ପ୍ଲେସ୍ ନାହିଁ କି ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ରାସ୍ତା ପତଲା ପତଲା ରାସ୍ତା ଅଛି, ଗଲି ଗୁଡ଼ା ମାନେ କେତେ ଜାଗା ଡବଲ ଲେନ୍ ରାସ୍ତା ବି ନାହିଁ। ତ ଗୋଟେ ନ୍ୟାଚୁରାଲ୍ ଲିମିଟେସନ୍ ଅଛି। ହେଲେ ବି ଯାହା ଅଛି ଆମର ଯାହା ଟ୍ରାଫିକ୍ ଷ୍ଟାଫ୍ ଇନଭଲ୍ଭ କରିକି ସ୍ପେଶାଲି ଡ୍ୟୁରିଂ ପିକ୍ ଟାଇମ୍ ଯେଉଁ ଅଛି, ଆମେ ଟ୍ରାଫିକ୍ ମେଣ୍ଟେନ୍ କରିବା ଚେଷ୍ଟା ଚଲାଉଛି।
ଟ୍ରାଫିକ୍ ବ୍ୟବସ୍ଥା ସୁଧାର ନେଇ ପୋଲିସର ନିଷ୍କ୍ରିୟତା ଆଇନ ଉଲ୍ଲଂଘନକାରୀଙ୍କୁ ସୁହାଉଛି। ତେବେ ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ, କେବେ କେନ୍ଦ୍ରାପଡ଼ା ସହର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହେବ ସ୍ୱତନ୍ତ୍ର ପ୍ଲାନ୍? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍।